ସଜୁ କହିଲା କେଜାଣି କରୁছে, ପୁଣି ଖୋଲି ପୁଣି ଗଦି ତଳେ ଗଳା। ଇଏ ମତେ ମାରିଦବ ସିନା ମା।
ମାମା, ତମ କାନଫୁଲ ହଜିଗଲା, ଦେଖେଇ ଦିଅନି କୋଉଠି ହଜିଗଲା। ଏଇଟା ତ ଅଛି, ଏଇପଟେ ଦେଖିଆ। ଓହୋ। ମାମା।
ଏଇଟା ପାଣି ପିଇছে, ସାଙ୍ଗେ ସାଙ୍ଗେ ସେ ଖାଇବନି। ହେଉଠି ଦେଖୁଛନ୍ତି ମାତିଲା, ସାଙ୍ଗେ ସାଙ୍ଗେ ଉଠେଇନି, ଆଉ ଟିକେ ଯାଉ।
ଏଟା କାହା ପାଇଁ ଆସିଛି ମାମା?
ଦେଲା ତାକୁ ଘାଣ୍ଟିବ।
କଣ କରୁଛି?
ମାନେ ଶରୀର କଣ ଲେଖା ହେଇଛି, ତୁ ଛାଡୁଛୁ। ସଜ କହୁଛି ନା, କହିଲେ ମତେ 20-25 ଦିନ ତ ଝିଅ ରଖିଲା ନା ଦିନେ।
ମାମା, ଏ ମାମା, ଏଇ ଦେଲା ଦେଲା ଦେଲା, ଢାଳି ଦେଲା, ଢାଳି ଦେଲା। ଚିଚି ଚିଚି, ଏଟା ଆଇ ତାକୁ ଟିକେ ଖୋଇଦିଅ।
ଦିଟା ରିଙ୍ଗ ଆଣିଦେବୁ।
ସେଇ ଦିଟା ତ ରିଙ୍ଗ ଭଳିଆ। ଏଟା କଣ କି?
ସେଇଟା ନା, ଆଉ ସେଇଟା ପିନ୍ଧି ଏ ବାଟ ହେଲେ ପିନ୍ଧେଇଦେବୁ, ଏଟା ଖୋଲିଦେବୁ।
ଏ ଆଇ।
ସେଟା ସେ ମୋଡ଼ି ଦେଇଥିବୁ ଯେ ବଣିଆ ପାଖରେ ନେଇକି ସେ ରହିଯିବ। ନିଜ ମରିଚ ବାଗ ହବ ନା, ବଣିଆ କଥା ନେଇ ମୋଡ଼ି ଦେବୁ। ସେ ପୁରା ଏଇନା ଖାଇବ କି ନ ଖାଇବ ଝିଅ, ଏଇନା ପାଣି ଦୌଲା ଦେଇଛି, 15 ସାମକା ଦେଇଛି। ସେ ନା ଖାଇବନି, ତାକୁ ଏଇନା ଅରୁଚି ଅଛି ସେ।
ତୁ ଖାଇଦେ, ଖାଇଦିଅ। ବାଏ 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 ବେଟା। ଚାଲ ଦେଖିବା ସଞ୍ଜୁ ଦିଦି କ'ଣ କରୁଛନ୍ତି। ବଢ଼ିଆ ବାସ୍ନା ଆସୁଛି, କ'ଣ ରୋଷେଇ ଚାଲିଛି? ଆରେ ବାह! ଏଠି ଦୁଇଟା ବଡ଼ି ପକେଇଦେ ସିଝାରେ। ଧନ କାହିଁକି, ମୋ ଧନ କାହିଁକି?
ଖାଉଛି।
ଧନ ଆସ। ଆଚ୍ଛା, ବାଏ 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 ବାଏ। ଆଚ୍ଛା, ନହେଲେ ମୁଁ ପୁଣି ଡ୍ୟୁଟି ପଳେଇମି ଯଦି ନ ଆସିବ। ଆଚ୍ଛା।